ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗଣେଶପଡ଼ାସ୍ଥିତ ଶ୍ରଦ୍ଧାକର ଭବନରେ ବୁଦ୍ଧ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ସମିତିର ଆବାହକ ସୁରୁମଣି ସୁନାନୀଙ୍କ ସଭାପତିତ୍ୱରେ ବହୁଜନ ସମାଜ କ୍ରାନ୍ତିର ଜନକ ତଥା ବିଶିଷ୍ଟ ଦଳିତ ନେତା ମାନ୍ୟବର କାଂଶୀରାମଜୀଙ୍କ 18ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ବହୁଜନ ସମାଜ ଚିନ୍ତକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର କାଂଶୀରାମଜୀଙ୍କ ସହ ଗୌତମ ବୁଦ୍ଧ ଓ ବାବା ସାହେବଙ୍କ ତୈଳଚିତ୍ର ସମ୍ମୁଖରେ ପୁଷ୍ପ ଓ ଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ସାମାଜିକ ସମାନତା ପାଇଁ କ୍ରାନ୍ତି ହିଁ କାଂଶୀରାମଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଥିଲେ। ବାମସେଫ ନେତା ପବନ କୁମାର ଲୁହା ସମ୍ମାନିତ ଅତିଥି ଓ ଯୁବନେତା ସୌମ୍ୟରଞ୍ଜନ ରୋହିଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କାଂଶୀରାମଙ୍କ ସଂଘର୍ଷପୂର୍ଣ୍ଣ ଜୀବନୀ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକନାଥ ତାଣ୍ଡିଆ, ସୁଜିତ ବୁଡ଼ା, ପ୍ରେମାନନ୍ଦ ଆଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ଉଦ୍ୟୋକ୍ତା ଶ୍ରଦ୍ଧାକର ଜୟପୁରିଆ ସ୍ୱାଗତ ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଶେଷରେ ସାମାଜିକ କର୍ମୀ ସରୋଜ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ବସିଛୁ। ଏ ଅଞ୍ଚଳକୁ ମୁଇଁ ବୁଲି ଆସୁଥିଲି, ଏଇଟା ଖାଲି ଥିଲା। ସେ ଯାହା ବି ଗୋଟେ ଭଲ ଜାଗାରେ ସେ ଘରଟା ତିଆରି କରିଛନ୍ତି ଆଉ ସେ ସମସ୍ତଙ୍କୁ କଷ୍ଟ ଦେଉଛି ବୋଲି କହୁଥିଲେ। ବସିଛୁ। ଏ ଅଞ୍ଚଳକୁ ମୁଇଁ ବୁଲି ଆସୁଥିଲି, ଏଇଟା ଖାଲି ଥିଲା। ସେ ଯାହା ବି ଗୋଟେ ଭଲ ଜାଗାରେ ସେ ଘରଟା ତିଆରି କରିଛନ୍ତି ଆଉ ସେ ସମସ୍ତଙ୍କୁ କଷ୍ଟ ଦେଉଛି ବୋଲି କହୁଥିଲେ।
हमारे पूर्व जो वंशधर थे या जो हमारा इतिहास था, उन सब के बारे में मैं यहाँ कुछ आप लोगों को बताऊंगा। तो आज दादा साहेब कांशीराम के जीवनी के ऊपर कुछ बातें मैं आपको बताऊंगा और बुद्ध के बारे में कुछ बताऊंगा। उसके साथ साथ हमारे सामाजिक परिवर्तन के बारे में भी मैं कुछ। 15 मार्च था और 1934 को उनका जन्म हुआ था। तो वो उसी गांव से अपना पढ़ाई शुरू करके उन्होंने बीएससी पास किया था और उसके बाद उनको नौकरी मिली थी पुणे में। मुंबई के पास जो पूना है, पूना शहर में उनको नौकरी मिली थी और उसके बाद वो नौकरी में थे। तो नौकरी करते करते उनके जीवन में एक ऐसा आप मोड़ कह सकते हैं कि कुछ ऐसे हमारे जीवन में घटित होता है जो हम कुछ करना तो चाह रहे होते हैं, लेकिन उस घटना के प्रभाव के वजह से हमारे जीवन में कुछ नया शुरुआत हो जाता है और हम कुछ चाह रहे होते हैं लेकिन कुछ अलग बन जाते हैं। उसी तरह से दादा साहेब कांशीराम के ज़िंदगी में भी वो मोड़ आया और उनको एक बार जयंती मनाने के लिए छुट्टी नहीं मिली।